ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବ୍ରହ୍ମପୁର ମହାନଗରରେ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ବ୍ରହ୍ମପୁର ବିଧାୟକଙ୍କ ସହିତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଆଗଧାଡ଼ିର ସବୁ ନେତୃତ୍ୱ ଦେଶୀ ବେହେରା ସାହିସ୍ଥିତ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆସିକା ରୋଡସ୍ଥିତ ବିଜୁ ପ୍ରତିମୂର୍ତ୍ତି ନିକଟରେ ସମବେତ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱର୍ଗତ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ।
ବିଜୁ ବାବୁ ଅମର ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜୁ ବାବୁ ଅମର।
ମୁଁ ଅତ୍ୟନ୍ତ ଖୁସି ଏବଂ ଆଜି ବ୍ରହ୍ମପୁରବାସୀ ମଧ୍ୟ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ନେତା, ଗରିବ ଖଟିଖିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି ଏବଂ 25 ବର୍ଷରେ ଯେଉଁଭଳି ଭାବେ ବିକାଶମୂଳକ ଏବଂ ଗରିବମାନଙ୍କର ହିତକର କାର୍ଯ୍ୟ ହୋଇଛି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ହିସାବରେ ଆନନ୍ଦିତ ଏବଂ ଗୌରବ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 25 ବର୍ଷ ଭିତରେ ଓଡ଼ିଆ ଜାତିକୁ ଏବଂ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ନେତା, ଆମର ସଭାପତି ଯେଉଁଭଳି ଭାବେ ମୁଁ କହିଲି, ବାରମ୍ବାର କହି ଆସିଛି, ଗରିବ ଖଟିଖିଆ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଯେଉଁଭଳି ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସବୁ କ୍ଷେତ୍ରରେ, ଯଦି କହିବେ ଏଠି ବହୁତ ସମୟ ଲାଗିବ, ସବୁ କ୍ଷେତ୍ରରେ ଜନ୍ମ ମୃତ୍ୟୁ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ତା ସହିତ ଯେଉଁ ଖେଳ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣ ଯେଉଁ କ୍ଷେତ୍ରରେ ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦେଖିବେ ଆଜି ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ତେଣୁ ମୁଁ ଆମର ସଭାପତିଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ 25 ବର୍ଷରେ ପଦାର୍ପଣ କରୁଛୁ।
ମାନଙ୍କ ଜରିଆରେ ତ ଅଛି, ପ୍ଲସ୍ ଯେତେକ ଯାକ ସମ୍ବାଦପତ୍ର ଆଜିର ଦେଖିଥିବେ, ସବୁଟେ ଗୋଟେ କଥା କୁହାହେଇଛି ଯେ ଭାରତବର୍ଷରେ ରିଜିଓନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ ହେଉଛି ଏମିତି ଗୋଟେ ଦଳ ଯିଏକି କେବଳ କ୍ଷମତା ପାଇଁ ଲୋଭରେ କେବେ କରିନି। କ୍ଷମତା ଅଟୋମେଟିକ୍ ତାଙ୍କ ପାଖକୁ ଆସୁଛି ଏବଂ ଲୋକଙ୍କ ସେବା କରୁଛି। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜେୟ ନେତା। ବର୍ତ୍ତମାନ ସାରା ଭାରତବର୍ଷରେ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜେୟ ନେତା। ତେଣୁ 25 ବର୍ଷ ଯେଉଁ ପଦାର୍ପଣ କରିଛି, ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ଆଜି ତ ଆଉଥରେ 4:30 ବେଳେ ସମସ୍ତଙ୍କୁ ଦେବେ, ସେ ସବୁବେଳେ ଗୋଟେ କଥା କହିଛନ୍ତି ଯେ କ୍ଷମତା ଯେତିକି ଆମ ପାଇଁ ପ୍ରାଧାନ୍ୟ ନାହିଁ, ଲୋକଙ୍କ ସହିତ ଯୋଡ଼ି ହେଇ ରହିବା ଏବଂ ସବୁଠୁ ତଳ ଯିଏ ତଳରେ ଯିଏ ଅଛି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଯେଉଁ ବାଣୀ ଥିଲା, ତାଇ ସିଏ କେମିତି ଆମର ଯେକୌଣସି ଯୋଜନାରୁ ଉପକାର ପାଇବ ସେଥିପ୍ରତି ଧ୍ୟାନ ଦେବା। ଏ ଗୋଟେ ମୂଳମନ୍ତ୍ର, କଥା କମ୍ କାମ ବେଶୀ, ବିକାଶ ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ଆଜି ବିଜୁ ଜନତା ଦଳକୁ ଶ୍ରେୟ ଦେଇଛି ଏବଂ 25 ବର୍ଷରେ ପଦାର୍ପଣ କରୁଛି। ଲୋକଙ୍କର ଧୀରେ ଆହୁରି ଅଧିକ ମାନେ ଆଗ୍ରହ ବଢ଼ିଛି ଏବଂ ସମର୍ଥନ ବଢ଼ିଛି।
ଅପରାହ୍ନରେ ବିଜୁ ପଟ୍ଟନାୟକଙ୍କ ପାର୍କ ନିକଟରେ ମହାନଗରର ସମସ୍ତ ୱାର୍ଡରୁ ହଜାର ହଜାର ସଂଖ୍ୟାରେ କର୍ମୀ ଓ ଜନସାଧାରଣ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସମୂହକୁ ଭିଡ଼ିଓ ବାର୍ତ୍ତା ଦ୍ୱାରା ଉଦ୍ବୋଧନ ଦେଇ ଗତ 25 ବର୍ଷରେ ବିଜୁ ଜନତା ଦଳ ଏକ ଆନ୍ଦୋଳନରେ ପରିଣତ ହୋଇଥିବା କହି ଆଗାମୀ ଦିନରେ ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଅହରହ ଉଦ୍ୟମ କରିବା ପାଇଁ ପରାମର୍ଶ ଦେବା ସହ 4.5 କୋଟି ଓଡ଼ିଆଙ୍କ ପାଇଁ ବିଜୁ ଜନତା ଦଳର ପ୍ରତିବଦ୍ଧତା ସମ୍ପର୍କରେ କହିଥିଲେ।
ହୋଇଛି। 4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇଯାଇଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଦିନକୁ ଦିନ ବଢ଼ି ଚାଲିଛି। ବିଜୁ ଜନତା ଦଳ ହେଉଛି ଦେଶର ଏକମାତ୍ର ଦଳ, ଯାହାର ପପୁଲାରିଟି ପ୍ରତିବର୍ଷ ବଢ଼ି ଚାଲିଛି। ଏଥିପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ତ୍ୟାଗ ଓ ପରିଶ୍ରମ।
ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲ ମାଧ୍ୟମରେ ନବୀନ ବାବୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଲାଗି ଓଡ଼ିଶା ଆଜି ସବୁ କ୍ଷେତ୍ରରେ ଆଗକୁ ବଢ଼ିଚାଲିଛି ବୋଲି କହିଥିଲେ। ବିଜେଡି ପୂର୍ବର ଓଡ଼ିଶା ଓ ଆଜିର ଓଡ଼ିଶାର ପରିବର୍ତ୍ତନ ବିଷୟରେ ବହୁ ଉଦାହରଣ ଦେଇ ନବୀନ ବାବୁଙ୍କ ନୂତନ ଓଡ଼ିଶାର ଲକ୍ଷ୍ୟକୁ ପୂରଣ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରଥମ ସହାୟ ହେଇଥିଲେ ଏବଂ ଅଣ୍ଟା ଭିଡ଼ି ବାହାରିଥିଲେ ବର୍ତ୍ତମାନର ଆମର ପ୍ରିୟ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଆମ ଗହଣରେ ଅଛନ୍ତି। ଆମ ସହରକୁ ଦୀର୍ଘ ବର୍ଷ ଧରି ସେବା ଦେଇ ଆସିଥିବା ଆମ ସମସ୍ତଙ୍କର ପୂଜ୍ୟ ଏବଂ ବିଶେଷ ଭାବେ ଜଣେ ମିଷ୍ଟଭାଷୀ, ସଦାବେଳେ ନିଶା ଏବଂ ଯିଏ ବର୍ତ୍ତମାନ ଆମର ଜିଲ୍ଲା ସଭାପତି ବିଜୁ ଜନତା ଦଳର, ଆମର ସମସ୍ତଙ୍କର ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସକାଳେ ବି ପାର୍ଟି ଅଫିସରେ ସଭା ହେଉଥିଲା, ମୁଁ କହୁଥିଲି ମୋର ବି ସୌଭାଗ୍ୟ ଆଜି ଆମ ସହରରେ ଆମର କର୍ପୋରେଟର ଭାଇମାନେ ଅଛନ୍ତି, 35 ଜଣ କର୍ପୋରେଟର ବ୍ରହ୍ମପୁରର ଏବଂ 5 ଜଣ କର୍ପୋରେଟର ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର। ଏବଂ ତା ସହିତ ଆମ ସମସ୍ତଙ୍କୁ ଗୋଟେ ସୌଭାଗ୍ୟ ଏବଂ ସୁଯୋଗ ମିଳିଛି ଆମମାନଙ୍କୁ। ଆମର ତ ନେତା ନବୀନ ବାବୁ ଅଛନ୍ତି। ଆଜି ନବୀନ ବାବୁଙ୍କ କାର୍ଯ୍ୟକଳାପ ପାଇଁ ଆଜି ବ୍ରହ୍ମପୁରବାସୀ।
ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଏହି ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ବ୍ରହ୍ମପୁର ବିକାଶ ସମ୍ଭବ ହୋଇପାରିଛି ବୋଲି କହିବା ସହ ଆଗାମୀ ଦିନରେ ଅନେକ ବିକାଶ କାର୍ଯ୍ୟ ସମ୍ପନ୍ନ ହେବାକୁ ଅଛି ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏହି ସମାବେଶରେ ବିଜେଡିର ଶୃଙ୍ଖଳା ବିକାଶ ବିଷୟରେ ଅବତାରଣା କରିବା ସହ ଯୁବ ବିଧାୟକ ପଣ୍ଡାଙ୍କ ଲାଗି ଅନେକ କାର୍ଯ୍ୟ ହୋଇଛି, ଅନେକ ହେବାକୁ ବାକି ଅଛି ବୋଲି କହିଥିଲେ। ବ୍ରହ୍ମପୁରବାସୀଙ୍କ ଅତି ପ୍ରିୟର ଜନପ୍ରତିନିଧି ତଥା ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଏହି ସମାବେଶକୁ ଉଦ୍ବୋଧନ ଦେଇ ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ତଥା ଭାରତରେ ଇତିହାସ ରଚିଥିଲା। ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ପରିଚିତ ଥିବା ସମସ୍ତଙ୍କ ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ଆଜି ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱ ଗର୍ବିତ। ଏହି ଜନପ୍ରିୟ ନେତାଙ୍କ ଲାଗି ଆଜି ବ୍ରହ୍ମପୁର ବିକାଶ ଆଜି ଦ୍ୱିଗୁଣିତ ହୋଇଛି ବୋଲି କହିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଲାଗି ଏବଂ ସବୁ ବର୍ଗର ଲୋକଙ୍କ ସହ ଯୋଡ଼ି ହୋଇ ବ୍ରହ୍ମପୁର ତଥା ଓଡ଼ିଶାର ବିକାଶ ଅବ୍ୟାହତ ରହିବ କହି ସମସ୍ତ ଜନସାଧାରଣଙ୍କ ସହଯୋଗ ଓ ଆଶୀର୍ବାଦ କାମନା କରିଥିଲେ। ବିଜୁ ଜନତା ଦଳର ସିଲଭର ଜୁବୁଲି ଅବସରରେ ଆଜି 28 କୋଟି ଟଙ୍କା ଅଟକଳରେ ବ୍ରହ୍ମପୁର ସହରରେ 5ଟି ସ୍ମାର୍ଟ ରୋଡର ଶୁଭ ଦିଆଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକଙ୍କ ସହିତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର କମିଶନର, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଓ ଆଗଧାଡ଼ିର ସବୁ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଜନସମାରୋହ ଦେଖିବାକୁ ମିଳିଥିଲା।
ଆଜି 5ଟି ସ୍ଥାନରେ ସ୍ମାର୍ଟ ରୋଡ଼ର ଶୁଭ ଦିଆଯାଇଛି ଏବଂ ଏହା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ 10ଟି ସ୍ଥାନକୁ ନିର୍ଦ୍ଧାରଣ କରାଯାଇଛି, 10ଟି ସ୍ମାର୍ଟ ରୋଡ଼ କରାଯିବ, 28 କୋଟି ଟଙ୍କା ବ୍ୟୟରେ କରାଯିବ। ବ୍ୟୟ ଅଟକଳ 28 କୋଟି ଟଙ୍କା ରହିଛି ଏବଂ ଏହାର ବିଶେଷତ୍ୱ ରହିଛି ଟାଇମ୍ ପିରିୟଡ଼ ଭିତରେ ଏବଂ ସାଇଡ଼୍ରେ ଆପଣଙ୍କର ପାଥୱେ, ସାଇକେଲ ଟ୍ରାକ୍ ଏବଂ ନାଳ ଡ୍ରେନ୍ ଏସବୁ ବ୍ୟବସ୍ଥା କରି ଏବଂ ଆଲୋକୀକରଣ ସବୁ ବ୍ୟବସ୍ଥା କରାଯିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବ୍ରହ୍ମପୁର ସହରକୁ ସେ ଯେଉଁ ଗୋଟେ ସର୍ବଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବାର ସଂକଳ୍ପ ନେଇଥିଲେ, ଆଜି ସବୁ ପ୍ରକାର ମୌଳିକ ସୁବିଧା ଦେବା ସହିତ ଆଜି ରାସ୍ତାଘାଟ ଉନ୍ନତିକରଣ ଏବଂ ବ୍ରହ୍ମପୁର ସୌନ୍ଦର୍ଯ୍ୟକରଣରେ ଇଏ ହେଉଛି ଏକ ପ୍ରତିଫଳନ।
ଗୋଟେ ବଡ଼ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ, କାରଣ ବିଜେଡ଼ିର ପ୍ରତିଷ୍ଠା ଦିବସ ଏବଂ ଏ ଅବସରରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ 10ଟା ରୋଡ଼ର ପରିକଳ୍ପନା କରାହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରାୟ ମୋର୍ ଦେନ୍ 28 କ୍ରୋର୍ସ, 28 କୋଟି ଟଙ୍କାଠୁ ଅଧିକ ଅର୍ଥ ମଞ୍ଜୁର କରିଦେଇଛନ୍ତି। ଆଜି 5ଟାର ଏ ହେଉଛି ସ୍ମାର୍ଟ ରୋଡ଼। ଏ ରୋଡ଼ ତଳେ ଡ୍ରେନ୍ ପ୍ଲସ୍ ଆପଣଙ୍କର ସାଇକ୍ଲିଂ ପାଇଁ, ଆପଣଙ୍କର ୱାକିଂ ପାଇଁ ସେ ସ୍ମାର୍ଟ କନସେପ୍ଟ, ମାନେ କନସେପ୍ଟ ହେଉଛି ସ୍ମାର୍ଟ ରୋଡ଼ର। ଆଜି 5ଟାର ଶୁଭ ଦିଆହେଇଛି, ଆଉ 5ଟାର ପରବର୍ତ୍ତୀ ଅବସ୍ଥାରେ ହେବ, କିନ୍ତୁ 10ଟା ଯାକକୁ ଏପ୍ରୁଭାଲ୍ ହେଇଯାଇଛି ଏବଂ 28 କୋଟି ଟଙ୍କା ମିଳିଛି। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁର ଜନସାଧାରଣ ପାଇଁ ଏ ଗୋଟେ ବଡ଼ ଉପହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ବ୍ରହ୍ମପୁର ସହର ମୋ ଦାୟିତ୍ୱ, ସେ ସମ୍ପୂର୍ଣ୍ଣ ଭାବରେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ତେଣୁ ବ୍ରହ୍ମପୁରବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଆଜିର ପ୍ରତିଷ୍ଠା ଦିବସରେ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ଏହିପରି ଓଡ଼ିଶାର ଉନ୍ନତି ହେଉଥାଉ ଏବଂ ବ୍ରହ୍ମପୁର ସହରର ଉନ୍ନତି ହେଉଥାଉ, ଗଞ୍ଜାମର ମଧ୍ୟ।
ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ସହର ନିମନ୍ତେ ଏକ ବଡ଼ ଭେଟି ଘୋଷଣା କରିଛନ୍ତି।
ସୂଚନା ପ୍ରକାରେ ବ୍ରହ୍ମପୁର ସହରରେ ଥିବା 10 ଗୋଟି ରାସ୍ତାକୁ ସ୍ମାର୍ଟ ରାସ୍ତା କରିବା ନିମନ୍ତେ 28 କୋଟି ମଞ୍ଜୁର କରିଛନ୍ତି। ଆଜି ବ୍ରହ୍ମପୁର ସାଂସଦ, ବିଧାୟକ ଓ ନିଗମ କମିଶନରଙ୍କ ଉପସ୍ଥିତିରେ 5 ଗୋଟି ରାସ୍ତା ନିର୍ମାଣ କାର୍ଯ୍ୟକୁ ଉଦ୍ଘାଟନ କରିଛନ୍ତି। ଏହି ରାସ୍ତା ନିର୍ମାଣ ଦ୍ୱାରା ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହ ଜନସାଧାରଣ ଉପକୃତ ହେବେ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଉପସ୍ଥିତ ରହି ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ବ୍ରହ୍ମପୁର ସହରରେ ଷ୍ଟେଟ୍ର ସୁଅର ସ୍କିମ୍ ଅନ୍ତର୍ଗତ 10ଟା ରୋଡ ନିଆହେଇଛି, ଯେଠିକି ପୁରା ସ୍ମାର୍ଟ ରୋଡ ଭାବେ ତାକୁ ଟେକଅପ୍ କରାଯାଇଛି। ପୁରା ପେଡେଷ୍ଟ୍ରିଆନ ପାଥୱେ, ସାଇକେଲ ଟ୍ରାକ୍, ତାପରେ ଆମର ପ୍ରପର ଭେହିକଲ କ୍ୟାରେଜ, ଡବଲ ମାନେ at a time two vehicle ଯାଇପାରିବେ, ଏ ଟାଇପ୍ର vehicle carriage, proper street light facility ଇଏ କରିକି ଆମର 10ଟା ରୋଡ ହେବ। ଆଜିଠୁ ସବୁ ଜାଗାରେ କାମ ଆରମ୍ଭ ହେଇଛି। ଟୋଟାଲ 28 କ୍ରୋର୍ସର 10 ରୋଡ୍ସ କାମ ହେବ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।